ରାଜକନିକା ବ୍ଲକ ଅଧୀନରେ ରହିଥିବା ପଶ୍ଚିମ କନିକା ଓଳାଭର ଅନ୍ତର୍ଗତ ସିଂହପଡ଼ା ପ୍ରାଥମିକ କୃଷି ସେବା ସମବାୟ ସମିତି ପ୍ରାଇଭେଟ ଲିମିଟେଡର ସ୍ଥାୟୀ ସମ୍ପାଦକ ରାଜେଶ କୁମାର ବିଶ୍ୱାଳ, ବରିପଡ଼ା ଗାଁର ଜଣେ ଜନୈକ ବ୍ୟକ୍ତି ବା ଚାଷୀ ଜ୍ଞାନରଞ୍ଜନ ଭୂୟାଁ, ବୟସ 56, ରାଜକନିକା ଥାନାରେ ଲିଖିତ ଭାବରେ ଏତଲା ଦେଇଛନ୍ତି। କାରଣ ତାଙ୍କର ବ୍ୟାଙ୍କ ଖାତାରୁ ପ୍ରାୟ 35,000 ଟଙ୍କା ଆତ୍ମସାତ ହୋଇଛି, ଘୋଟଲା ବା ହରିଲୁଟ୍ କରିଛନ୍ତି। ତେବେ କଥାରେ ଅଛି, ଚାଷ ଅଛି ଯାହାର କେତେ ସୁଖ ତାହାର। କିନ୍ତୁ ଏଠି ଓଲଟା ଦେଖିବାକୁ ମିଳୁଛି, ଚାଷ ଅଛି ଯାହାର ଟଙ୍କା ଲୁଟ୍ ଖାଇବୁ ତାଙ୍କର। ଏବଂ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଛନ୍ତି ତାଙ୍କର କାର୍ଯ୍ୟାଳୟର କର୍ମଚାରୀମାନଙ୍କ ସହଯୋଗରେ। ଏନେଇ ରାଜକନିକା ଥାନାରେ ଆଇଆଇସି ଦିଲୀପ କୁମାର ଧଳ ସମ୍ପାଦକ ରାଜେଶ କୁମାର ବିଶ୍ୱାଳଙ୍କୁ ଥାନାକୁ ଡାକି ପଚରାଉଚରା କରିଥିଲେ ଏବଂ ଏହାକୁ ମିଥ୍ୟା ଘଟଣାକୁ ପ୍ରମାଣ ବୋଲି ଖଣ୍ଡନ କରିଛନ୍ତି ସମ୍ପାଦକ ରାଜେଶ ବିଶ୍ୱାଳ। ରାଜକନିକା କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଲିମିଟେଡ୍ ଶାଖାର ଶାଖା ପରିଚାଳକ ନିରୋଦ କୁମାର ନାୟକଙ୍କୁ ପଚାରିବାରୁ ସେ କହିଛନ୍ତି କି ଏହା ଉପରେ ଉଚ୍ଚସ୍ତରୀୟ ତଦନ୍ତ କରାଯିବ ଏବଂ ଖୁବ୍ ଶୀଘ୍ର ତାଙ୍କ ଫେରସ୍ତ କରାଯିବ। ଏବଂ ରାଜକନିକା ଥାନାରେ ଆଇଆଇସି ଦିଲୀପ କୁମାର ଧଳକୁ ପଚାରିବାରୁ ସେ କହିଛନ୍ତି କି ଉଭୟକୁ ଥାନାକୁ ଡକାଇ ଆଲୋଚନା କରିବା ପରେ ସମସ୍ୟାର ସ୍ଥାୟୀ ସମାଧାନ କରାଯିବ। ତେବେ ଲିଷ୍ଟରେ ଏମିତି ଅନେକ ସମ୍ପାଦକଙ୍କ ନାଁ ଅଛି, ଦେଖିବାକୁ ବାକି ରହିଲା ଆ ପରେ କାହା ପାଳି ପଡୁଛି। ରାଜକନିକାରୁ ଦିଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।